ଅଦରକାରୀ ଜରିରୁ ରାକ୍ଷୀ ତିଆରି କରୁଛନ୍ତି କେନ୍ଦ୍ରାପଡ଼ା ଖଇରାବାଡ଼ର କମଳା ମହାରଣା। ଆଉ ଏହି ରାକ୍ଷୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବ। 63 ବର୍ଷୀୟ ବୃଦ୍ଧା କମଳା ମହାରଣା 20 ବର୍ଷ ହେଲାଣି ଅଦରକାରୀ ଜରି ଗୋଟାଇ ସେଥିରୁ ବିଭିନ୍ନ ଘରକରଣା ଜିନିଷ ତିଆରି କରୁଛନ୍ତି, ଯାହାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 26 ତାରିଖରେ 98ତମ ମନ୍ କି ବାତ୍ରେ କମଳା ମହାରଣାଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ, ଆଉ ଭଉଣୀ ବୋଲି କହିଥିଲେ। ଏଣୁ କମଳା ମହାରଣା ନରେନ୍ଦ୍ର ମୋଦିଙ୍କୁ ଭାଇ କହି ରାକ୍ଷୀ ପଠାଇଛନ୍ତି। ଏନେଇ କମଳା ମହାରଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଅଦରକାରୀ ଜରିରେ ତିଆରି ହୋଇଥିବା ରାକ୍ଷୀ ପ୍ରଧାନମନ୍ତ୍ରୀ ବାନ୍ଧିବେ, ଏ ଆଶା ରଖିଛନ୍ତି କେନ୍ଦ୍ରାପଡ଼ାର କମଳା ମହାରଣା। ତାଙ୍କ ସହିତ କଥା ହେବା, କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ରାକ୍ଷୀ ପଠାଉଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କ ପାଇଁ ରାକ୍ଷୀ ପଠାଇବା ପାଇଁ ପ୍ରସ୍ତୁତ କରୁଛନ୍ତି, କ'ଣ ପାଇଁ?
ଫେବୃଆରୀ 26ରେ ମୋତେ ମନ୍ କି ବାତରେ ପ୍ରଶଂସା କରି ଭଉଣୀର ସମ୍ବୋଧନ କରିଛନ୍ତି।
କ'ଣ ପାଇଁ?
ଏଇ ଅଦରକାରୀ ଜରି ଗୋଟେଇକିରି ମୁଁ କାମ କରିବାରୁ ସେ ମୋତେ ପ୍ରଶଂସା କରିଛନ୍ତି। ଯଦି କରିଛନ୍ତି, ମୋର ତ ସହଜେ ଛୋଟ ଦିନରୁ ଭାଇ ମରିଯାଇଛନ୍ତି। ମୋ ତଳେ ଯେଉଁ ଭାଇ, ମୁଁ ତାକୁ ନାଁ ଧରି ଡାକେ, କିନ୍ତୁ ଭାଇ କରି ଆଉ କାହାକୁ ଡାକିବାକୁ ନାହିଁ। ବାପା ମା' ଛୋଟ ଦିନରୁ ମରିଯାଇଥିଲେ, ଆମେ ବହୁ କଷ୍ଟରେ ମଣିଷ ହେଇଛୁ, ପାଠ ବି ପଢ଼ିନି। ତାପରେ ସେ ଯଦି ୟାକୁ ମୁଁ ଗୋଟେଇକିରି କାମ କରେ, କଲା ଭିତରେ ମୋତେ ଭଉଣୀ ବୋଲି ସମର୍ଥନ କରିଛନ୍ତି ନରେନ୍ଦ୍ର ମୋଦି। ମୁଁ ସେଥିପାଇଁ କି ଅଦରକାରୀ ଜରିରୁ ଗୋଟିଏ ମନକୁ ମନେଇକିରି ଗୋଟିଏ ରାକ୍ଷୀ କରିଛି, ତାଙ୍କ ପାଇଁ ପଠେଇବି।
ଆଚ୍ଛା, ଏଇ ଜରି ଯେତେବେଳେ ଗୋଟଉଥିଲେ ଆପଣଙ୍କୁ କିଏ ବିରୋଧ କରନ୍ତି, ମନା କରନ୍ତି?
ସମସ୍ତେ ବିରୋଧୀ କରନ୍ତି, ସମସ୍ତେ ବିରୋଧୀ କରନ୍ତି। ମୁଁ ବି ଆମ ଘର ଜରି ଯେତିକି ହୁଏ ତାକୁ କରେ, ଆଉ ବାହାରୁ ଯେତେବେଳେ ଗୋଟେଇକି ଆଣେ, କିନ୍ତୁ ଲୋକ କେହି ଦେଖିପାରନ୍ତିନି, ମୁଁ ଲୁଚେଇକି ନେଇ ଆସେ। ଆଉ ତ ଏବେ ଲୁଚେଇକି ଆଣୁନି, ମୋର ଦେଖେଇକିରି ଆଣୁଛି। ତାପରେ 22 ଜଣିଆ 23 ଜଣିଆ ଗୋଟା ଗୋଷ୍ଠୀ ତିଆରି କରିଛି। ଆମକୁ ବି ଶିକ୍ଷାଦାନ କରିବାକୁ ଆସିଲେ, ସବୁ ଡାଟା ନେବା ପାଇଁକି ବି ଆସିଲେ, ସବୁ ନେଇକି ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଆମର ମୋର ବି ଭତ୍ତା ହେଇନି, ସେଣିକି କାମ ଚଲେଇଛି ଆଉ।
ଆଚ୍ଛା, ଏଇ ଯେଉଁ ଜରି ରେ ତିଆରି ରାକ୍ଷୀ ପଠାଉଛନ୍ତି, ଆପଣ ଏହାକୁ ସମର୍ଥନ କରୁଛନ୍ତି?
ହଁ, ସମର୍ଥନ କରୁଛି। କାହିଁକି ନା ଯେ ଅଦରକାରୀ ଜରି ଗୋଟେଇକିରି ମୁଁ ବିଗିଡ଼ା ବିଗିଡ଼ି ପ୍ରଥମେ କରୁଥିଲି। ଯେତେବେଳେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଲେ, ତେଣୁ ଏ ଆ ଦ୍ୱାରା ବହୁତ ଉପକାର ଅଛି, ଦେଶର ଉପକାର, ସମସ୍ତଙ୍କର ଉପକାର। ତେଣୁ ସେଇଥିପାଇଁ ଜରି କାମ ଏବେ ଚାଲୁଛି, କିଛି ଅସୁବିଧା ନାହିଁ। ମୁଁ ବରଂ ସହଯୋଗ କରୁଛି, ଜରି ଫରି ଆଣି ଦେଉଛି ଦେଇକିନି। ଯେହେତୁ ତା'ର
ରାକ୍ଷୀ ତିଆରି କରି ଆପଣ କହିଲେ ନା?
ନା, ସିଏ ତ କହିଲା ମୋର ଭାଇ ନାହିଁ, ମୁଁ ରାକ୍ଷୀ ଗୁଡ଼ା ତିଆରି କରି ପଠେଇବି, ହେଲା। ତେଣୁ ମୁଁ ବି ସମର୍ଥନ କରୁଛି, ନାଇଁ ପଠେଇବାଟା ଠିକ୍ ହେବ।
ନିଶ୍ଚିତ ଭାବରେ ଯେତେବେଳେ ମନ୍ କି ବାତ୍ରେ କମଳା ମହାରଣାଙ୍କ କଥା କହିଥିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ପ୍ରଶଂସା କରିଥିଲେ। ତା ପରଠୁ କମଳା ମହାରଣାଙ୍କ ପାଖକୁ ବହୁତ ପ୍ରଶଂସାର ପତ୍ର ଆସିଛି, ବହୁ ଜାଗାରେ ତାଙ୍କୁ ସମ୍ମାନିତ କରାହେଇଛି। ଏସବୁ ପରେ ସେ ପ୍ରଧାନମନ୍ତ୍ରୀକି ଭୁଲି ନାହାନ୍ତି। ଆଜି ଗୋଟେ ସୁନ୍ଦର ରାକ୍ଷୀ ତିଆରି କରିଛନ୍ତି ଏବଂ ଏଇ ରାକ୍ଷୀ ପୋଷ୍ଟ ମାଧ୍ୟମରେ ପଠାଇବେ। ପୋଷ୍ଟ ମାଧ୍ୟମରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ବାନ୍ଧିବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।